ପ୍ରଥମ ପର୍ଯ୍ୟାୟରେ ଯେତିକି ଦୋକାନ ଘର ଅଛି, ସେମାନଙ୍କୁ ନୋଟିସ୍ ଦିଆଯାଇଥିଲା ଏବଂ ଗତକାଲି ଆମେ ତାଙ୍କର ଟ୍ରେଡ୍ ଲାଇସେନ୍ସ ଏବଂ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ମଧ୍ୟ ମ୍ୟୁନିସିପାଲିଟି ତରଫରୁ ଚେକ୍ କରିଥିଲୁ ଏବଂ ସେହି ହିସାବରେ ନିୟମ ଅନୁସାରେ ଆମେ ତାପରେ ପଦକ୍ଷେପ ଗ୍ରହଣ କରାଯାଉଛି।
କେତେଟା ଷ୍ଟଲ୍ ଏଥିରେ ଥିଲା?
19ଟା ଷ୍ଟଲ୍ ଥିଲା। 19ଟା ଷ୍ଟଲ୍କୁ ଅଲରେଡ଼ି ନୋଟିସ୍ ଦିଆହେଇଥିଲା କାଲି ଏବଂ ଚିହ୍ନଟ ତ 4 ଦିନ ଆଗରୁ କରାଯାଇଥିଲା। ସେଇ ହିସାବରେ ପଦକ୍ଷେପ ଆଜି ଗ୍ରହଣ କରାଯାଉଛି। ହଁ, ଆହୁରି ପଛରେ ରେସିଡେନ୍ସିଆଲ ପ୍ଲଟ୍ ଅଛି। ପ୍ରଥମେ ସବରୁମ୍ ଯାକ ଆମେ ତାର ଡିମାର୍କେସନ୍ କରାଯାଇଛି ଏବଂ ସେଟାକୁ ଆଉଥରେ ଡିମାର୍କେସନ୍ କଲା ପରେ ପଦକ୍ଷେପ ନିଆଯିବ।
ଗାନ୍ଧୀ ଷ୍ଟାଡିୟମ ପାଖରେ ଯେନ୍ ଷ୍ଟଲ୍ ମାନେ ଅଛି, ସେଟା ମାନେ ଏଭିକ୍ସନ କରାହଉଛି। ଆମର ଯେନ୍ଟା ରେନୋଭେସନ ଏବଂ ଡେଭଲପମେଣ୍ଟ କାମ ପାଇଁ ଯୋଉ ଗାନ୍ଧୀ ଷ୍ଟାଡିୟମ ଏବଂ ରାଜେନ୍ଦ୍ର ୟୁନିଭର୍ସିଟିର ସବୁ ପ୍ରୋଜେକ୍ଟ ମାନେ ଅଛି, ସେଥିଲାଗି ସବୁବେଳେ ଏଲିଗେସନ ହଉଛି ଯେ ରାଜେନ୍ଦ୍ର ୟୁନିଭର୍ସିଟି ଏବଂ ଗାନ୍ଧୀ ଷ୍ଟାଡିୟମର ଜାଗା ଥିଲେ ମଧ୍ୟ ସେଟା ସେମାନେ ଏନକ୍ରୋଚମେଣ୍ଟ ଫ୍ରି ହେଇପାରୁନି। ତ ଏଥିର୍ଲାଗି ଇହାଦେ ଏବେ ଗାନ୍ଧୀ ଷ୍ଟାଡିୟମର ଯେତିକି ସବୁ ଏନକ୍ରୋଚମେଣ୍ଟ ଜାଗା ଅଛି, ଆମେ ଫର୍ଷ୍ଟ ଫେଜ୍ରେ ଷ୍ଟଲ୍ ମାନଙ୍କୁ ଖାଲି କରୁଛୁ।
କିଏ କିଏ ଏନକ୍ଲୋଜ କରିଥିଲେ ଏଇଟା?
ତ ଏଇଟା ତ ଷ୍ଟଲ୍ ମାନେ ଅଛି, ବହୁତ ସାରା ଲୋକମାନେ ମିଶିକିନା ଏଇଟା ଏନକ୍ରୋଚମେଣ୍ଟ କରିଛନ୍, ତିନି ଚାରି ଜଣ।
ଯେତିକି ଡିମାର୍କେସନ, ଯେତିକି ଚିହ୍ନଟ ଦିଆଯାଇଛି, ସବୁ ଭଙ୍ଗା ହେବା?
ହଁ, ଯେନ୍ଟା ସବୁ ଡିମାର୍କେସନ ହେଇଛି ସେଟା ସବୁ।
ଅଲରେଡ଼ି ସରକାରୀ ଜାଗା ଥିଲା, ତାହାକୁ 4 ଦିନ ତଳେ ଚିହ୍ନଟ କରାଯାଇଥିଲା ଏବଂ ଗତକାଲି ନୋଟିସ୍ ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଯେତିକି ଦୋକାନ ଘର ଅଛି, ସେମାନଙ୍କୁ ନୋଟିସ୍ ଦିଆଯାଇଥିଲା ଏବଂ ଗତକାଲି ଆମେ ତାଙ୍କର ଟ୍ରେଡ୍ ଲାଇସେନ୍ସ ଏବଂ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ମଧ୍ୟ ମ୍ୟୁନିସିପାଲିଟି ତରଫରୁ ଚେକ୍ କରିଥିଲୁ ଏବଂ ସେହି ହିସାବରେ ନିୟମ ଅନୁସାରେ ଆମେ ତାପରେ ପଦକ୍ଷେପ ଗ୍ରହଣ କରାଯାଉଛି।
କେତେଟା ଷ୍ଟଲ୍ ଏଥିରେ ଥିଲା?
19ଟା ଷ୍ଟଲ୍ ଥିଲା। 19ଟା ଷ୍ଟଲ୍କୁ ଅଲରେଡ଼ି ନୋଟିସ୍ ଦିଆହେଇଥିଲା କାଲି ଏବଂ ଚିହ୍ନଟ ତ 4 ଦିନ ଆଗରୁ କରାଯାଇଥିଲା। ସେଇ ହିସାବରେ ପଦକ୍ଷେପ ଆଜି ଗ୍ରହଣ କରାଯାଉଛି। ହଁ, ଆହୁରି ପଛରେ ରେସିଡେନ୍ସିଆଲ ପ୍ଲଟ୍ ଅଛି। ପ୍ରଥମେ ସବରୁମ୍ ଯାକ ଆମେ ତାର ଡିମାର୍କେସନ୍ କରାଯାଇଛି ଏବଂ ସେଟାକୁ ଆଉଥରେ ଡିମାର୍କେସନ୍ କଲା ପରେ ପଦକ୍ଷେପ ନିଆଯିବ। କେଉଁଠି ଯେହେତୁ ଏଇଟା ଷ୍ଟ୍ରେଟ୍ ଲାଇନ୍ ନାହିଁ, ଯାହାର ଯେତିକି ଏନକ୍ରୋଚମେଣ୍ଟ ଅଛି, ସେଇ ହିସାବରେ ଅଲରେଡ଼ି ଚିହ୍ନ ଦିଆଯାଇଛି। ଆପଣମାନେ ଦେଖିବେ, ଲାଲରେ ଅଲରେଡ଼ି ଚିହ୍ନ ଦେଇ ଦିଆଯାଇଛି।